ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ସମାଧିକୁ ଲୁଟିବାର ଷଡ଼ଯନ୍ତ୍ର ଦେଖାଦେଇଛି। ବିଗତ ଦିନରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମକୁ ବଦଳାଇ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ନାମରେ ନାମିତ କରି ବାହା ବାହା ନେଉଥିବା ବିଜେଡି ସରକାର ଅସଲି ମୁଖଟା ଜନସାଧାରଣ ସାମ୍ନାକୁ ଆସିଛି। ଯେଉଁ ସରକାର ମହାରାଜା ସମାଧିକୁ ସୁରକ୍ଷା କିମ୍ବା ସମ୍ମାନ ଦେଇପାରୁନାହିଁ, ସେ କ'ଣ ବା ସାଧାରଣ ଲୋକଙ୍କ ସମସ୍ୟା ଦୂର କରିପାରିବ? ଆଜି ତା 3 ମାର୍ଚ୍ଚ 2021 ତାରିଖ ଦିନ ଅଣରାଜନୈତିକ ଦଳ ଭଞ୍ଜସେନା ପକ୍ଷରୁ ମହାରାଜାଙ୍କ ସମାଧି ନିକଟରେ ବିକ୍ଷୋଭ କରିବା ସହ ଦାବି ଉପସ୍ଥାପନ କରିଛନ୍ତି।
ରାସ୍ତାଘାଟରେ ଲଢ଼େଇ ହେବ। ସ୍ମୃତିପୀଠର ସୁରକ୍ଷା ପ୍ରଦାନ ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ। Long live, long live Bhanja Sena, long live, long live, long live, long live Bhanja Sena, long live.
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରଜାବତ୍ସଳ ମହାରାଜ, ତାଙ୍କର ଦାନ ସାରା ବିଶ୍ୱରେ ଅତୁଳନୀୟ। ମୟୂରଭଞ୍ଜ କଟକର ମେଡ଼ିକାଲ କଲେଜ କୁହନ୍ତୁ ବା ରେଭେନ୍ସା କଲେଜ କୁହନ୍ତୁ, ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ରଙ୍କ ଦାନ ଅତୁଳନୀୟ। ମାତ୍ର ତାଙ୍କର ସ୍ମୃତିପୀଠ ଆଜି ଅସୁରକ୍ଷିତ ଅବସ୍ଥାରେ। ଆମେ ସରକାରଙ୍କୁ ପୁଣି ଥରେ ଚେତାଇବା ପାଇଁ ଚାହୁଁଛୁ ଯେ ଦୀର୍ଘ 2 ବର୍ଷ ଆଗରୁ ଜେସିବି ଲଗେଇକି ତାଙ୍କ ସ୍ମୃତିପୀଠକୁ ହଟାଇ ଏ ଜାଗାକୁ ବିକିଦେବାର ହୀନ ଚକ୍ରାନ୍ତ କରାହେଇଥିଲା। ତାକୁ ଭଞ୍ଜସେନା ବିରୋଧ କରିଥିଲା। ଆଜି 2 ବର୍ଷ ପରେ ମଧ୍ୟ ଏକ ହୀନ ଚକ୍ରାନ୍ତ ରଖି ଏକ ସୁଡ଼ଙ୍ଗ କରାହେଇଛି, ଯାହାଦ୍ୱାରା ସ୍ମୃତିପୀଠକୁ ନଷ୍ଟ କରି ଏ ଜାଗାକୁ ବିକି ଦିଆଯିବ। ଆମେ ତାକୁ ଘୋର ବିରୋଧ କରୁଛୁ। ସରକାରଙ୍କୁ କହିଦେବା ପାଇଁ ଚାହୁଁଛୁ, କୌଣସି କଲେଜର ନାମ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ନାମରେ କୌଣସି କଲେଜର ନାମକରଣ କରିଦେଲେ ହେବନି। ତାଙ୍କର ସ୍ମୃତିପୀଠକୁ ସୁରକ୍ଷା ପ୍ରଦାନ କରିବା ସରକାରଙ୍କ ଦାୟିତ୍ୱ। ତେଣୁ ଆମର ଭଞ୍ଜସେନା ତରଫରୁ ଆମେ ଡିମାଣ୍ଡ କରୁଛୁ, ତାଙ୍କର ଜନ୍ମ ଦିବସକୁ ଛୁଟି ଘୋଷଣା କରିବା ସହିତ ତାଙ୍କର ସ୍ମୃତିପୀଠର ସୁରକ୍ଷା ଏବଂ ଉନ୍ନତିକରଣ ପ୍ରତି ସରକାର ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ। ନଚେତ୍ ଭଞ୍ଜସେନା ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଂ ନ୍ୟୁଜ୍। ଧନ୍ୟବାଦ।